ଆମାଜନ୍ ପେ ଲେଟର୍ କେବେ ନା କେବେ ନାଁକୁ ନିଶ୍ଚିତ ଶୁଣିଥିବେ। ତ ଆମାଜନ୍ ପେ ଲେଟର୍ କ'ଣ, ଆକୁ କେମିତି ୟୁଜ୍ କରାଯାଏ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଫୁଲ୍ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ଆମାଜନ୍ ପେ ରିଲେଟେଡ଼ ଆପଣଙ୍କୁ ମିଳିଯିବ। ଯେତେବେଳେ ଆପଣ ସପିଂ କରିବାର ଅଛି ଆମାଜନରେ, ସେତେବେଳେ ତ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ଥିବା ଦରକାର ଆପଣଙ୍କ ପାଖରେ କ୍ୟାସ୍ ଥିବା ଦରକାର, ଯାହାଦ୍ୱାରା କି ଆପଣ କ୍ୟାସ୍ ଅନ୍ ଡେଲିଭରି କଲାବେଳେ ଆପଣଙ୍କୁ କୋରିୟର ବୟକୁ ପେମେଣ୍ଟ କରିବାର ଅଛି କିମ୍ବା ଆପଣଙ୍କୁ ଡେବିଟ୍ କାର୍ଡ଼ ୟା UPI ଥ୍ରୁରେ ଆପଣଙ୍କୁ ଆମାଜନକୁ ପେମେଣ୍ଟ କରିବାର ଅଛି। ସପୋଜ୍ ଆପଣଙ୍କ କତିରେ ବାଲାନ୍ସ ନାହିଁ, କିନ୍ତୁ ଆପଣ ସପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମାଜନ୍ ପେ ଲେଟର୍ର ହେଲ୍ପରେ ଆପଣ ସପିଂ କରିପାରିବେ। ତ ଆପଣଙ୍କୁ ଫାଷ୍ଟ ସପିଂ କରିନେବେ, ଆପଣଙ୍କୁ କୌଣସି ଫି ଦେବା ପାଇଁ ପ୍ରଥମେ ପଡ଼ିବନି, କୌଣସି ଚାର୍ଜ ଲାଗିବନି। ବାକି ତ ଏହି ଫାସିଲିଟିର ଫାଇଦା ଉଠାଇବା ପାଇଁ ଆପଣଙ୍କୁ ଗୋଟେ ଛୋଟିଆ ସାଇନ୍ ଅପ୍ଟା କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠି ସ୍କ୍ରିନ୍ରେ ଷ୍ଟେପ୍ ଦେଖାଯାଉଥିବା, ପ୍ରତି ଷ୍ଟେପ୍କୁ ଫଲୋ କରନ୍ତୁ, ଆପଣ ଇଜିଲି ସାଇନ୍ ଅପ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଫାଷ୍ଟ ଆମାଜନ୍ ଆପ୍ ଓପନ୍ କରିବା ପାଇଁ ପଡ଼ିବ। ତାପରେ ସେଠି ଆପଣ ଆମାଜନ୍ ପେ ଲେଟର୍କୁ ଓପନ୍ କରିନେବେ। ତାପରେ ଆମାଜନ୍ ପେ ଲେଟର୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟରେ ଆସିଯିବ ଆପଣଙ୍କୁ ଗୋଟେ ପ୍ୟାନ୍ ନମ୍ବର ଦେବା ପାଇଁ। ତ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି, ଏଠି ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେବେ। ଏଠି ପ୍ୟାନ୍ କାର୍ଡ଼ ଥିବା ଆପଣଙ୍କର ନିହାତି ଦରକାର, ଯଦି ଆପଣ ଆମାଜନ୍ ପେରେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ତ ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ନେକ୍ସଟ ଆପଣଙ୍କୁ KYC complete କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ 12 ଡିଜିଟ୍ ଆଧାର ନମ୍ବରକୁ ଏଠି ଫିଲ୍ଅପ୍ କରିନେବେ। ତ ତା ତଳକୁ ଗୋଟେ OTP ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଏଇ ଆଧାର ନମ୍ବରରେ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ OTP ଆସିବ। ତ ସେ OTPକୁ ଏଠି ଫିଲ୍ଅପ୍ କଲା ପରେ ତା ତଳେ ଯାହା ବି ଆପଣଙ୍କର ଆମାଜନ୍ ପେ ଲେଟର୍ରେ ଯାହା ପାସୱାର୍ଡ଼ ଥିବ ବା ଆପଣ ଆମାଜନ୍ ପେ ଲେଟର୍ ଯାହା UPI pin, ତ ସେଇଟାକୁ ଏଠି ଫିଲ୍ଅପ୍ କରିନେବେ। ତ ତାପରେ ଆପଣଙ୍କର ଆମାଜନ୍ ଆକାଉଣ୍ଟ ଓପନ୍ ହେଇଗଲା, ଆମାଜନ୍ ପେ ଲେଟର୍। ତ ଆପଣଙ୍କୁ ଗୋଟେ ମେସେଜ୍ ପଳାଇ ଆସିବ। ତ ଆର 10,000ରୁ 60,000 ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଲୋନ୍ ଆକାଉଣ୍ଟ ମିଳିଯିବ, ଯେଉଁଥିରେ କି ଆପଣ ସପିଂ କରିପାରିବେ। ଯଦି ଆପଣଙ୍କ କତିରେ ବାଲାନ୍ସ ନାହିଁ, ତଥାପି ମଧ୍ୟ ଆପଣ ସପିଂ କରିପାରିବେ। ତ ଆପଣଙ୍କୁ ଯେଉଁ ସପିଂ କରିବେ, ତାର କେତେ ଦିନ ଯାଇ ଆପଣ ସପିଂ କରିପାରିବେ, ଯଦି ଆପଣ ଗୋଟେ ଜିନିଷ ସପିଂ କରୁଛନ୍ତି, ତାର ବାଲାନ୍ସ କେବେ ବା ତାର ପଇସା କେବେ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ, ତ ସେ ବିଷୟରେ ମୁଁ ଡିଟେଲ୍ସରେ କହୁଛି। ଯଦି ଆପଣ ଏ ମାସରେ, ମତଲବ ଜାନୁଆରୀରୁ 1ରୁ 15 ଭିତରେ ସପିଂ କରୁଛନ୍ତି, ତାହେଲେ ତାର ବାଲାନ୍ସଟା ଆପଣଙ୍କୁ ନେକ୍ସଟ ମନ୍ଥ, ମାନେ ଫେବୃଆରୀ 1ରୁ 5 ଭିତରେ ପେମେଣ୍ଟ କରିବେ। ଯଦି 15ରୁ 31 ଯାଏ ସପିଂ କରୁଛନ୍ତି, ତାହେଲେ ତାର ପେମେଣ୍ଟ ଆପଣଙ୍କୁ ନେକ୍ସଟ ମନ୍ଥ, ମତଲବ ମାର୍ଚ୍ଚ 1ରୁ 5 ଯାଏ କରିବା ପାଇଁ ପଡ଼ିବ। ଯଦି ଆପଣ ପେମେଣ୍ଟ ନ କରୁଛନ୍ତି, ତାହେଲେ ଆପଣଙ୍କୁ ତାର ଡିଫଲ୍ଟ ରହୁଛନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କାର ପେନାଲ୍ଟି ଲାଗିବ। ତ ସବୁବେଳେ ଏଇଟା ତ ଚେଞ୍ଜେସ୍ ହୁଏ, କେତେବେଳେ କ'ଣ ସେମିତି ଠିକ୍ ନାହିଁ, ତ ଅପଡ଼େଟ୍ ଚେକ୍ କରିନେବେ। ତ ଏଲିଜିବିଲିଟି କ୍ରାଇଟେରିଆ, ଏଥିପାଇଁ ଆପଣ ଆମାଜନର ଗୋଟେ ଭଲ କ୍ରେଡ଼ିଟ୍ ଥିବା ଦରକାର, ଆପଣଙ୍କର ଆମାଜନକୁ ଆପଣ ବେସିକାଲି ୟୁଜ୍ କରୁଥିବା ଦରକାର। ତ ଗୋଟେ ଥର ଆମାଜନ୍ ପେ ଲେଟର୍ରେ ସାଇନ୍ ଅପ୍ କରନ୍ତୁ, ତାପରେ ଜାଣିପାରିବେ କି ଆପଣ ଏଲିଜିବିଲିଟି ଅଛନ୍ତି କି ନାହିଁ। ଯଦି ବି ଅଛନ୍ତି, କେତେ ଟଙ୍କାର ଅଛନ୍ତି? ମୋତେ ତ 10,000 ଟଙ୍କାର ସାଇନ୍ ଅପ୍ ମିଳିଲା, ତ ଆପଣଙ୍କୁ କେତେ ଟଙ୍କାର ଆମାଜନ୍ ପେ ଲେଟର୍ରୁ ଲୋନ୍ ମିଳୁଛି? 10,000ରୁ 60,000 ଅଛି। ତ ଆପଣ ଯଦି ସପିଂ ଭଲ ଥିବ ବା ରେସ୍ପନ୍ସ ଭଲ ଥିବ, ତାହେଲେ ଆପଣଙ୍କୁ 60,000 ଟଙ୍କାରେ ବି ମିଳିଯାଇପାରେ, 40,000 ବି ମିଳିଯାଇପାରେ। ଯଦି ବି ଆଗକୁ ଆର କିଛି ଏଥିରେ କିଛି ଡେଭଲପ୍ ଆସୁଛି, ଯଦି ସେ ଲକ୍ଷ 1.5 ଲକ୍ଷ ଯାହା ବି ହେଇଥାଇପାରେ, ତ ଆପଣଙ୍କୁ ଯଦି ଭଲ ଆକାଉଣ୍ଟ ଗୋଟେ ଆପଣଙ୍କର ଅଛି, ସପିଂ ଫପିଂ ରେଗୁଲାର କରନ୍ତି, ତାହେଲେ ଆପଣଙ୍କୁ ଡେଫିନେଟଲି ଗୋଟେ ଭଲ ଆମାଉଣ୍ଟ ମିଳିଯିବ। ତ ଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଯଦି ଠିକ୍ଠାକ୍ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ।
Audio Jungle.